ରାଜ୍ୟରେ ଏବେ ଶୀତ ଲହରି, ତା ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ଏତେ ଘନ କୁହୁଡ଼ି ହେଉଛି ଯେ ସକାଳ 10ଟା ପର୍ଯ୍ୟନ୍ତ ଏହି କୁହୁଡ଼ି ରହୁଛି। ଫଳରେ ଦୃଶ୍ୟମାନ କମୁଥିବାରୁ ଦୁର୍ଘଟଣା ଘଟୁଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଏଭଳି ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ସର୍ବାଧିକ କୁହୁଡ଼ି ରହିବା ନେଇ ବିଭାଗ ଆକଳନ କରିଛି। ସେହିପରି ଆସନ୍ତା 3 ଦିନ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ସମ୍ଭାବନା ରହିଛି। ଆଶୁତୋଷ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ, ଭୁବନେଶ୍ୱର ଲାଇଭ୍ରେ ଅଛନ୍ତି। ଆଶୁତୋଷ, କେମିତି ଆପଣ ଦେଖନ୍ତି ରାଜଧାନୀର ଚିତ୍ର? ଘନ କୁହୁଡ଼ି ଥିବ, କିନ୍ତୁ କଥା ହେଉଛି ପାଣିପାଗ ବିଭାଗ କ'ଣ ଆକଳନ କରୁଛି ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଘନ କୁହୁଡ଼ି ଆମେ ଦେଖିବାକୁ ପାଇବା?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ଘନ କୁହୁଡ଼ି ଜାରି ରହିବ ଏବଂ ଶୀତର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏବଂ ରାତି ସମୟ କଥା ଯଦି କହିବା, ରାତି ସମୟରେ ଅଧିକ ଶୀତର ପ୍ରଭାବ ରହିବ ବୋଲି ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଯଦି ରାଜଧାନୀ କଥା କହିବା, ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ହେଇଛି। ସକାଳ ଭୋରୁ ସେମିତି କିଛି କୁହୁଡ଼ିର ଦୃଶ୍ୟ ଦେଖିବାକୁ ମିଳିନି। କିନ୍ତୁ ଉପକୂଳ ଓଡ଼ିଶା କଥା ଯଦି କହିବା, ଉପକୂଳ ଓଡ଼ିଶାରେ ଏବେ ବି କୁହୁଡ଼ି ତାର ପିଛା ଛାଡ଼ୁନି। ଦିନ 11ଟା ଯାଏଁ ସୂର୍ଯ୍ୟ ପଡ଼ୁନାହିଁ, ସୂର୍ଯ୍ୟକିରଣ ପଡ଼ୁନାହିଁ। କିନ୍ତୁ ରାଜଧାନୀରେ ଆଜି ସାମାନ୍ୟ ପାଗରେ ପରିବର୍ତ୍ତନ ହେଇଛି। କୁହୁଡ଼ି ପୂର୍ବ ଅପେକ୍ଷା ଆଜି ନାହିଁ। କିନ୍ତୁ ଯଦି ଗତକାଲି କଥା କହିବା, ଦୃଶ୍ୟମାନତାର ଯେଉଁ ଥିଲା ମିଟର 10 ମିଟର ଥିଲା, କିନ୍ତୁ ଆଜି ହୁଏତ ତାହା ବଢ଼ିଛି, 50 ମିଟର 100 ମିଟର ପର୍ଯ୍ୟନ୍ତ ଦେଖାଯାଉଛି। କୁହୁଡ଼ିର ପ୍ରଭାବ ବିଶେଷ କିଛି ରାଜଧାନୀରେ ନାହିଁ, କିନ୍ତୁ ଉପକୂଳ ଓଡ଼ିଶାରେ ଯେଉଁ ତାର ପ୍ରଭାବ ବର୍ତ୍ତମାନ ଜାରି ରହିଛି। ଆଉ ଯଦି କହିବା, ଏଇ ଯେଉଁ କୁହୁଡ଼ି ପ୍ରଭାବରେ ଯାତାୟାତ ବାଧାପ୍ରାପ୍ତ ହୁଏ, ଯେହେତୁ ପର୍ଯ୍ୟଟନ ଋତୁ ରହିଛି, ଆମେ ଜାଣିଛେ ଜାତୀୟ ରାଜପଥ କଥା କୁହନ୍ତୁ କିମ୍ବା ରେଳପଥ କଥା କୁହନ୍ତୁ କିମ୍ବା ଯେଉଁ ବିମାନ କଥା କୁହନ୍ତୁ, ଅନେକ ସମୟରେ ବାତିଲ ହୋଇଥାଏ। କିନ୍ତୁ ଆଜି ଆମେ ଯାହା ସୂଚନା ନେଇଛୁ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କର, ସେମିତି କୁହୁଡ଼ି ଯୋଗୁଁ କୌଣସି ବିମାନ ମଧ୍ୟ ବାତିଲ କରାଯାଇ ନାହିଁ। ପାଗ ଯେହେତୁ ଭଲ ରହିଛି, ବିମାନ ଚଳାଚଳ ସ୍ୱାଭାବିକ ଅଛି, ରେଳ ଯାତ୍ରା ମଧ୍ୟ ସ୍ୱାଭାବିକ ଚାଲିଛି। ଏବେ ବି ଆପଣ ମୋ ପଛ ପାଖର ଦୃଶ୍ୟ ଦେଖିପାରୁଥିବେ କିଭଳି ଯାତାୟାତ ଚାଲିଛି ସ୍ୱାଭାବିକ ଭାବେ। ତେଣୁକରି ରାଜଧାନୀରେ ଏହାର ପ୍ରଭାବ ନଥିଲେ ବି ଉପକୂଳ ଓଡ଼ିଶାରେ ଏବେ ବି କୁହୁଡ଼ିର ପ୍ରଭାବ ରହିଛି। ପ୍ରିୟରତନ।
ଓକେ ଆଶୁତୋଷ, ଯେଉଁ କଥା ଆପଣ କହୁଥିଲେ ଯେ ଆଜି ହୁଏତ ଟିକେ କୁହୁଡ଼ିର ମାତ୍ରା ଟିକେ କମିଯାଇଛି, କିନ୍ତୁ ସେଇ ସ୍ତରକୁ ଆସିନି ଯେଉଁ ସ୍ତରରେ ଲୋକେ ଟିକେ ଆଶ୍ୱସ୍ତ ଅନୁଭବ କରିବେ, ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଯିବ। ଆପଣ କେମିତି ଦେଖନ୍ତି, କେତେ ଦିନ ପର୍ଯ୍ୟନ୍ତ ଏଇ ଘନ କୁହୁଡ଼ି ଲାଗି ରହିବ ଏବଂ ଉପକୂଳ ଓଡ଼ିଶା ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଜିଲ୍ଲାକୁ ଏଠି ୱାର୍ଣ୍ଣିଂ ରହିଛି ଘନ କୁହୁଡ଼ି ନେଇକି?
ଦେଖନ୍ତୁ, ଯେଉଁ କଥା କହୁଛନ୍ତି ଆପଣ, ରାଜଧାନୀରେ ତ ବର୍ତ୍ତମାନ ସ୍ୱାଭାବିକ ଗାଡ଼ି ଚଳାଚଳ ହୋଇଛି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଚିଲିକାର ଦୃଶ୍ୟ ଦେଖୁଥିଲେ, ଯେଉଁ କଟକଣା ଲାଗିଥିଲା ତାହା ଆଜି ତାର କଟକଣା ଶେଷ ହେଉଛି ଏବଂ ଦିନ 11ଟାରୁ ଖୋଲିବ। ଏବଂ ଉପକୂଳ ଓଡ଼ିଶା ଏବଂ ଆଇଏମ୍ଡି ପକ୍ଷରୁ ଯେଉଁ ସୂଚନା ଜାରି ହେଇଥିଲା ଯେ ଯାଜପୁର, ନୟାଗଡ଼ ଜିଲ୍ଲାରେ ଅଧିକ ଘନ କୁହୁଡ଼ି ରହିବ ଏବଂ ଯେଉଁଥିପାଇଁ ସେଠି ସତର୍କ ସୂଚନା ମଧ୍ୟ ଦିଆଯାଇଛି ଏବଂ ଗାଡ଼ି ଚାଳକମାନଙ୍କୁ ସେ ସ୍ପଷ୍ଟ ଭାବେ କୁହାଯାଇଛି, ଆପଣ ଫଗ୍ ଲାଇଟ୍ ବ୍ୟବହାର କରନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ ଏବଂ ଯେଉଁମାନେ ସକାଳ ସମୟରେ ସାଧାରଣତଃ ମର୍ଣ୍ଣିଂ ୱାର୍କରେ ବାହାରିଥାନ୍ତି ସେମାନେ ସତର୍କ ସହିତ ଏବଂ ସାବଧାନତା ସହିତ ଯିବା ଆସିବା କରନ୍ତୁ। କାରଣ ଏଇ ଯେଉଁ କୁହୁଡ଼ା ପାଗ ଯେଉଁ ଆଗାମୀ 7 ତାରିଖ ଯାଏଁ ରହିବ, ଯେହେତୁ ଶୀତର ଲହଡ଼ି ରହିଛି। ଆଉ ଗୋଟିଏ କଥା, ରାଜଧାନୀରେ କୁହୁଡ଼ି କମ୍ ଅଛି କିନ୍ତୁ ସତ, କିନ୍ତୁ ଶୀତର ପ୍ରଭାବ ମଧ୍ୟ ଜାରି ରହିଛି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ମହାପାତ୍ର ଯୋଡ଼ି ହୋଇଥିଲା ଆମ ସହିତ ଭୁବନେଶ୍ୱରରୁ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।